ଅନୁଗୁଳ ସମଳ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବୋମା ବିସ୍ଫୋରଣରେ ପୁଅ ମୃତ, ବାପା ଗୁରୁତର। ସିପୁର ଗାଁରେ ଘର ପାଖରେ ବିସ୍ଫୋରଣ। ଜନ୍ତୁ ଶିକାର ପାଇଁ ରଖାଯାଇଥିବା ବୋମା ଫୁଟିଯିବାରୁ ଅଘଟଣ। ଗୁରୁତର ବାପା କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ବାରିପଦାରେ ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କ ଆତଙ୍କରାଜ। ଢାବା ଭାଙ୍ଗିଲେ, ମାଲିକ ଓ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। 8 ଜଣ ଯୁବକ କାର ଓ ବାଇକ୍ରେ ଆସି ଆତଙ୍କ ଖେଳାଇଲେ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୋଲିସର ତନାଘନା। କନଷ୍ଟେବଲ ଶୁଭମିତ୍ରା ମର୍ଡର ମାମଲା। ଝାରପଡ଼ା ଜେଲରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ଘନ ଘନ ଜେରା। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ହତ୍ୟାର ଖୁଲାସା ପାଇଁ ଖୁଣ୍ଟୁଣି ପୋଲିସର ଝାଳବୁହା ତନାଘନା। 3 ଘଣ୍ଟା ଧରି ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ ପଚାରି ଘାଣ୍ଟିଥିବା ସୂଚନା। ନୂଆପଡ଼ା ମହାମୁକାବିଲା। ନାମାଙ୍କନ ସରିବା ପରେ ଏବେ ମଇଦାନରେ ହେବ ଲଢ଼େଇ। ପ୍ରାର୍ଥୀପତ୍ର ଯାଞ୍ଚ ପରେ ସରଗରମ ହେବ କ୍ୟାମ୍ପେନ୍। ମୁକାବିଲା ପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ। ଏବଂ ଦୀପାବଳିରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଚିଠି। ଅପରେସନ ସିନ୍ଦୁର ଓ ନକ୍ସଲ ମୁକ୍ତ ଅଭିଯାନ ନେଇ ଉଲ୍ଲେଖ। ସ୍ୱଦେଶୀ ବ୍ୟବହାର ପାଇଁ ପୁଣି ସମସ୍ତଙ୍କୁ କଲେ ଉତ୍ସାହିତ। ଅଳ୍ପ ଦିନରେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଥିବା ଲେଖିଛନ୍ତି ପିଏମ୍।